ହେଇଗଲା, ହେଇଗଲା, ହେଇଗଲା ସାର୍। ବହୁତ ବଢ଼ିଆ। ଆଜି ଆମର ଏଠି ହେଉଛି କ୍ଲଷ୍ଟର ଲେବୁଲ୍ ମିଟିଂ, ଆଉ ଆମର ପ୍ରଧାନ ଶିକ୍ଷୟିତ୍ରୀ ରାମ ପ୍ରଣତି ମହାପାତ୍ର ଉପସ୍ଥିତ ରହି ଆମର ଗେଡ଼ିଆପଲ୍ଲୀ କ୍ଲଷ୍ଟରର ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ସବୁ ଦାୟିତ୍ୱ ନେଲେ, ଖାଇବା ଭଲ ଦେଲେ ସାର୍ମାନଙ୍କୁ। ଆମର କ୍ଲଷ୍ଟରର 7ଟି ବିଦ୍ୟାଳୟ ଅଛି, ପ୍ରାଥମିକ ମାନେ ପ୍ରାଇମେରୀ, ପ୍ରଥମ ତୃତୀୟ ପିଲାଙ୍କର। ତେଣୁ ସେ FLN teacher ମାନେ ଟିକେ ଆଜି ଆସିଛନ୍ତି। ବହୁତ ବଢ଼ିଆ, ଭଲ ପାଠ ପଢ଼ା ହେଉଛି। ଆମର CRCC ପ୍ରକାଶ ସାର୍ ଅଛନ୍ତି। ମୁଁ ଆଜି ଏଥିରେ RP ରହୁଛି ବି। ବହୁତ ଭଲ ସବୁ ସାର୍ମାନେ ବିଭିନ୍ନ ପ୍ରକାର ପାଠରେ ଦେଲେ, ଟିଚିଂ ଦେଲେ। ଛୋଟ ଛୋଟ ପିଲାଙ୍କୁ କେମିତି ଟିଚିଂ ଦିଆହେବ, କେମିତି ପଢ଼େଇବା, ପ୍ରଥମରୁ ତୃତୀୟ ପିଲା ତାଙ୍କର ବୁଦ୍ଧି କେମିତି ଡେଭଲପ୍ ହେବ, ଲେଖା କେମିତି ଡେଭଲପ୍ ହେବ, ତାଙ୍କର ସେମାନେ ଶାରୀରିକ ଭାବେ କେମିତି ସୁସ୍ଥ ରହିବେ, ଡିକୋଡ଼ିଂ ବିଭିନ୍ନ ପ୍ରକାର ବିଷୟରେ ସବୁ ଶିକ୍ଷକମାନେ ଯେଉଁମାନେ ଆସିଥିଲେ ସମସ୍ତେ ବିଭିନ୍ନ ପ୍ରକାରରେ କେମିତି ପଢ଼େଇ ହେବ ପଢ଼ଉଥିଲେ ଅତି ସୁନ୍ଦର ଭାବରେ। ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଏଥିରେ ପାର୍ଟିସିପେଟ୍ କରିକି ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ବଢ଼ିଆ ପଢ଼େଇଲେ। ଆମର ଏଇଟା ଖାଇବା ପିଇବା ଶେଷ ହେଇଗଲା। ଭାତ, ଡାଲମା, ଖଟା ଆଉ ପାମ୍ପଡ଼ ହେଇଥିଲା। ବହୁତ ବଢ଼ିଆ ଭଲ ଭାବରେ ଆମର ପ୍ରଣତି ଦିଦି ଆଉ ଆମର ରୋଷେଇଆ ମା' ମାନେ, ଆମର ସାର୍ ମାନେ ଉମେଶ ସାର୍ ଆଉ ତ୍ରିନାଥ ସାର୍ ବହୁତ ଦାୟିତ୍ୱ ନେଇଥିଲେ। ସବୁ ସାର୍ମାନେ ଆସିକି ଏ ସ୍କୁଲକୁ ପବିତ୍ର କରିଦେଲେ। ବହୁତ ବଢ଼ିଆ ଲାଗିଲା। ସାର୍ମାନଙ୍କର ପାଦ ପଡ଼ିଲା ଏ ସ୍କୁଲରେ, ବହୁତ ଖୁସି ଲାଗିଲା। ଏଇଟା ଆମର ହେଡ଼୍ ଅଫିସ୍। ପ୍ରଣତି ମ୍ୟାଡ଼ାମ୍ ଏଠି ବସୁଛନ୍ତି। ଗେଡ଼ିଆପଲ୍ଲୀ ହାଇସ୍କୁଲ ତ ହେଇଯାଇଛି 5T high school. ପରିବେଶ ବହୁତ ବଢ଼ିଆ, ସୁନ୍ଦର ପରିବେଶ। ରାସ୍ତା ପାଖରେ ଆମେମାନେ, ମୁଁ ଏଠି ଧଳାପଥରରୁ ବି ଆସୁଛି। ଏଠି ବସି ଓହ୍ଲାଇବା ପାଇଁ ମଧ୍ୟ ଅଟୋରେ ଆସିଲେ ଏଠି ଓହ୍ଲାଇ ପାରିବ, ବସ୍ରେ ଆସିଲେ ଓହ୍ଲାଇ ପାରିବ। ବଢ଼ିଆ, ଯେମିତି ତା'ର ପରିବେଶ ଯେମିତି, ପରିସ୍ଥିତି ସେମିତି। ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଷ୍ଟାଫ୍, ରୋଷେଇଆ ମା' ମାନେ, ଭାଇନା 2 ଜଣ, କ୍ଲର୍କ ଭାଇନା ଜଣେ, ସମସ୍ତେ ବହୁତ ଭଲ। ମୁଁ ବହୁତ ଶାନ୍ତି ଲାଭ କରୁଛି ଏଠି। ଆଜି ସମସ୍ତେ ଆସିଛନ୍ତି ବିଦ୍ୟାଳୟକୁ। ଆମ ଗେଡ଼ିଆପଲ୍ଲୀ କ୍ଲଷ୍ଟର 7ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ FLN ସାର୍ମାନେ ଆସିଛନ୍ତି। କେବଳ ଧଳାପଥର, କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ ସିଏଠାରେ ପ୍ରଥମ ତୃତୀୟ ନାହିଁ, ତେଣୁ ସେମାନେ ଆସିନାହାନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେଉଁ ଗୁରୁଜୀ ଗୁରୁମା ମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ, ହୃଦୟରୁ କୃତଜ୍ଞତା। ଆପଣମାନେ ଏମିତି ସବୁବେଳେ ପିଲାମାନଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ ହେଇକି ରହିଥାନ୍ତୁ। ଆପଣମାନଙ୍କର ସ୍ନେହ ପ୍ରେମ ପିଲାଙ୍କ ପାଇଁ ଯେମିତି ରହୁଥିଲା ସେମିତି ବି ରହୁଥାଉ, ଏମିତି ହିଁ ପଢ଼ଉଥାନ୍ତୁ ପିଲାମାନଙ୍କୁ। ବହୁତ ଧନ୍ୟବାଦ ଆପଣମାନଙ୍କୁ, ମୋର ପ୍ରଣାମ ଆପଣମାନଙ୍କୁ। ସାର୍ମାନେ ଯେଉଁମାନେ ଆସିଛନ୍ତି, ଏ ବିଦ୍ୟାଳୟକୁ କୃତାର୍ଥ କରିଦେଲେ। ଆପଣମାନଙ୍କର ପଦରଜ ପଡ଼ି ବହୁତ ଖୁସି ଲାଗିଲା। ଧନ୍ୟବାଦ। ସରକାରଙ୍କର ଯେଉଁ ପଦକ୍ଷେପ, କେମିତି ଛୋଟ ପିଲାମାନେ ପଢ଼ିପାରିବେ, ଏଥିପାଇଁ ସରକାରଙ୍କୁ ମୋତେ ବହୁତ ଧନ୍ୟବାଦ। ଆଉ ଆମର ବୋଲଗଡ଼ BO office, ଆମର ABO sir ଅଛନ୍ତି, କୈଳାସ ସାର୍, BO sir Gokul Chandra Balbanta Ray ମାନନୀୟ ବ୍ୟକ୍ତି, ସେମାନଙ୍କୁ ମୋର ପ୍ରଣାମ। ମ୍ୟାଡ଼ାମ୍ ଆମର ଅଛନ୍ତି, ABO madam, ସମସ୍ତଙ୍କୁ ବହୁତ ଧନ୍ୟବାଦ।